ଡାକ୍ତର, ନର୍ସ କିମ୍ବା ପୋଲିସ କେବଳ କରୋନା ଯୋଦ୍ଧା ନୁହନ୍ତି, ପନିପରିବା ଦୋକାନୀମାନେ ମଧ୍ୟ ରାସ୍ତା ପାଖରେ ଖରାତରାରେ ବସି ବିକ୍ରି କରୁଛନ୍ତି। ସଙ୍କଟ ସମୟରେ ଲୋକଙ୍କୁ ପରିବା ଯୋଗାଉଛନ୍ତି। କେତେକ ସ୍ଥାନରେ ଗ୍ରାହକ ସାମାଜିକ ଦୂରତ୍ୱ କଟକଣା ମାନୁନଥିବା ବେଳେ ଦୋକାନୀ କିନ୍ତୁ ଦୋଷ ମୁଣ୍ଡାଉଛି।
ପରିବା ବିକୁଛନ୍ତି, ଲୋକଙ୍କୁ ସାବଧାନ ବି କରୁଛନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଏପରିକି ଦେଖନ୍ତୁ ଏ ବ୍ୟବସାୟୀଙ୍କୁ, କାହା ହାତରୁ ଟଙ୍କା ନେଉନାହାନ୍ତି କି କାହାକୁ ହାତରେ ଟଙ୍କା ଦେଉନାହାନ୍ତି। ସଙ୍କଟ ସମୟରେ ପରିବା ବ୍ୟବସାୟୀ ନିଜକୁ ବିପଦରେ ପକାଇ ବାହାରକୁ ଆସୁଛନ୍ତି। ସାମାଜିକ ଦୂରତା ଲାଗି ଏମାନଙ୍କୁ ହଟାଇ ଦିଆଗଲା, ନୂଆ ସ୍ଥାନ ଦିଆଗଲା। କେତେବେଳେ କେଉଁଠି ବସୁଛନ୍ତି। ଖରା ବଢ଼ିଗଲାଣି, ପରିବା ଶୁଖିଯାଉଛି, ବାହାରୁ ବେଶୀ ପରିବା ଆସୁନି। ଲୋକଙ୍କର ଭିଡ଼ ମଧ୍ୟ ପରିବା ଦୋକାନରେ ରହୁଛି। ଲୋକଙ୍କୁ ସାମାଜିକ ଦୂରତା ରଖିବାକୁ କହିଲେ ମଧ୍ୟ କେଉଁ ଗ୍ରାହକ ମାନୁଛନ୍ତି ତ କିଏ ମାନୁନାହାନ୍ତି। ଦୋଷ କିନ୍ତୁ ବୋହୁଛନ୍ତି ପରିବା ବିକାଳି, ବେଳେବେଳେ ମାଡ଼ ବି ଖାଉଛନ୍ତି।
ଦୋକାନ ଆମେ ଖୋଲିଛୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା ପାଇଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ହାନି କରିବା। ସ୍ୱାସ୍ଥ୍ୟ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ରାସ୍ତା କଡ଼ରେ ବେପାର କଲେ ବି ଲୋକଙ୍କର ସଚେତନତା ହିଁ ଆମର ପ୍ରାଥମିକତା। ଆମେ ଆମ ପାରୁ ପର୍ଯ୍ୟନ୍ତ ଆମେ ସଚେତନ କରୁଛୁ ଲୋକଙ୍କୁ। ତା ପାଇଁ ଆମେ ସବୁ ପ୍ରକାର ବିକଳ୍ପ ଚିନ୍ତା କରୁଛୁ, ସହଯୋଗ କରୁଛନ୍ତି ପ୍ରଶାସନ, ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି।
ଯେଉଁ ଗାଡ଼ିମାନେ ଆସୁଛି, ଆମେ ତାଙ୍କୁ ମନା କରିଦେଉଛୁ, ଆପଣ ସିଆଡ଼େ ପଦା ରଖିକି ରୋଡ଼ ଉପରେ ରଖନ୍ତୁ, ଆସିକି ନେବେ, ଧୀରେ ସ୍ଥିରେ ନେଇକିରି ଯିବେ।
ପରିବା ବିକୁଥିବା ଏହି ବିକାଳିମାନେ ବି ଜଣେ ଜଣେ କରୋନା ଯୋଦ୍ଧା। ଲୋକଙ୍କ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଉଛନ୍ତି। ସଙ୍କଟ ସମୟରେ ପ୍ରତ୍ୟେକ ଦିନ ପରିବା ଯୋଗାଉଛନ୍ତି। ସେମାନେ ବି ଜାଣିନାହାନ୍ତି ଯେଉଁ ଲୋକ ପରିବା କିଣିବାକୁ ଆସୁଛି ସିଏ କରୋନା ଆକ୍ରାନ୍ତ କି ନୁହଁ।
ଆମେ ପରିବା ପତ୍ର ଯେମିତି ବିକୁଛୁ, ସେମିତି ଲୋକଙ୍କୁ ସଚେତନ କରୁଛୁ। ସେଫ୍ଟିରେ ଠିଆ ହେଉଛନ୍ତି, ସେ ସର୍କଲ୍ ଭିତରେ ଆମେ ଟାଣି ଦେଇଛୁ ଗାର, ତ ତା ଭିତରେ ଠିଆ ହେଇକି ସେ ନେଉଛନ୍ତି। କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ପୋଲିସ ତ ବାରମ୍ବାର ଆସୁଛନ୍ତି, ସେମାନେ ଡାଇରେକ୍ଟ ଆମ ଭଲ ପାଇଁ ହିଁ କହୁଛନ୍ତି, ସମସ୍ତଙ୍କ ଭଲ ପାଇଁ ହିଁ କହୁଛନ୍ତି। କିଛିଟା ଲୋକ ପରିବା ଫୋକସ୍ କରିକି ମାନେ ନିଜର ହେଲ୍ଥଟାକୁ ବିଗାଡ଼ି ଦେଉଛନ୍ତି।
ନା ଅଛି ସାନିଟାଇଜର, ନା ଅଛି ମାସ୍କ। ଦିନ ରାତି ବସି ପରିବା ବିକୁଛନ୍ତି ଲୋକମାନଙ୍କ ପାଇଁ। ଲୋକମାନେ ଆସୁଛନ୍ତି, ପରିବା ନେଇକି ଯାଉଛନ୍ତି, ଯେଉଁଟା ଲୋକମାନଙ୍କର ଅତି ଆବଶ୍ୟକ ଜିନିଷ ଯାଉଛି। ରାତି ପାହିଲେ ଦରକାର ପଡ଼ୁଛି ପରିବା। କୌଣସି ଗୁଣରେ କମ୍ ନୁହଁ କରୋନା ଯୋଦ୍ଧା ଠାରୁ। ସେମାନେ ବି କରୋନାକୁ ମାନେ ଯୁଦ୍ଧର ସହିତ ଲଢ଼େଇ କରୁଛନ୍ତି କରୋନା ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।